ପୁଅ ଜନ୍ମ କରିଥିଲା ମା ସୁଖ ପାଇଁ, ଦୈବ ଛଡ଼ାଇ ନେଲା ଅଧା ବାଟରୁ, ପୁଅ ଚାଲିଗଲା ଆରପାରିକୁ। ଆମେ କହୁଛୁ ଗୋଟେ ଅସହାୟ ମାଆର କଥା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳା ବ୍ଲକ ରାମନଗର କମଳିନୀ ମଲ୍ଲିକ କଥା। ସାନ ପୁଅ ବୋହୂର ଅତ୍ୟାଚାର, ମାନସିକ ବିକ୍ରାନ୍ତ ଦେଢ଼ଶୁରକୁ ବାରମ୍ବାର ମାରିବା ସହି ନପାରି ମା ପାଗଳ ପୁଅ ପେଟ ପାଇଁ ବୁଲି ବୁଲି ଭିକ ମାଗୁଛି। ଚିତ୍କାର କରି କହୁଛି, ମୋ ପୁଅ ବୋହୂ ମୋତେ ମାଡ଼ ମାରୁଛି, ଜୋର ଜବରଦସ୍ତ ଘରୁ ତଡ଼ି ଦେଉଛି, ମୋତେ ଘର ଭଡ଼ା ଟଙ୍କା ଦେଉନି, ଆମେ ଚଳିବୁ କେମିତି? ପୁଅ ବାହାଘର କରି ବୋହୂ ଆଣିଥିଲି ସୁଖ କରିବା ପାଇଁ, ଅଧା ବାଟରୁ ଛାଡ଼ି ଚାଲିଗଲା ପୁଅ, ବୋହୂ ଦେଉଛି ନିର୍ଯାତନା। ପୁଅ ଚାଲିଗଲା ପରେ ବୋହୂର ରାମନଗର ବଜାର କମିଟିର କିଛି ସଦସ୍ୟଙ୍କ ସହ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିବାରୁ ଅସାମାଜିକ ବଜାର କମିଟି ସଦସ୍ୟ ଯୁବକଙ୍କ ମିଶି ବୃଦ୍ଧ ଶାଶୁର ଦୋକାନ ଘର ସାନ ବୋହୂ ଶ୍ୱଶୁର ବିନା ଜୋରିମାନାରେ ଅନ୍ୟ ଲୋକଙ୍କୁ ହସ୍ତାନ୍ତର କରି ଜୋର ଜବରଦସ୍ତ ସାନ ବୋହୂ ନେଇ ଯାଉଛି ଘରଭଡ଼ା ଟଙ୍କା।
ଆମର ବଜାର ଜାଗା ଅଛି, ସେ ବାଜାର ବାଜାର ବାଲା ନେଇକି କମିଟି ଇଏ ମିଲନ ଦେବନାଥ, ରତନ କାଞ୍ଜିଲାଲ ଆଉ ସପନ ଦେବନାଥ ଏମାନେ ନେଇକି ବୋଉକୁ ଫସେଇକି, ବୋଉ ସାଙ୍ଗରେ ସମ୍ପର୍କ ରଖିକି ସେମାନେ ନେଇକି ବୋଉକୁ ଦେଇଛି। ମୁଁ ଯେତେବେଳେ ଘରେ ବି ଚିନ୍ତା କରୁଛି, ଘରେ ଢୁକିବାକୁ ଗଲେ ମୋତେ ଚୁଟି ଧରିକି, ମୋ କେଶ କଷା ଧରିକି ଟାଣି ଫୋପାଡ଼ି ଦେଇକି ମୋ ଉପରେ ଚଢ଼ି ବସି ମୋତେ ମାରିଦେବ, ମୋ ଛାତି ପରେ ଠିଆ ହେଇକି ବସିଛି। କରିଛି, ଥାନାରୁ ଅଭିଯୋଗ କରିଛି 3 ଥର 4 ଥର। ଥାନାବାଲା ସେ ବି ସେମାନେ ବି ଆମର ଖବର କେହି ବୁଝୁନି। ଚଳିଛି, ଭିକ ମାଗି ଯାଚି ଖାଉଛି ପାଗଳା ପୁଅକୁ ନେଇକି। ମୋତେ ଆର କହୁଛି, ତୁ ଯା ମନ୍ଦିରକୁ ଯା, ପାଗଳାକୁ ନେଇକି ସେ ମନ୍ଦିରରେ ରହିବୁ। ମୁଁ ଅନୁରୋଧ କରି କହୁଛି, ମୋତେ ଏତିକି ବଞ୍ଚେଇ ଦିଅ, ମୋର ପାଗଳା ପୁଅଟାକୁ ଟିକେ ବଞ୍ଚେଇ ଦିଅ ତମମାନେ। ମୋର ପିଲା, ମୋର ଗୋଟିଏ ପୁଅ ଭଲରେ ଥିଲା, ସେ ମରିଯାଇଛି, ଆଉ ପାଗଳା ପୁଅଟା ରହିଛି। ବୋଉ ସବୁ ଲୋକ ସବୁରେ ଇଏ ମିଶିକି ସେ ଭଡ଼ା ପଇସା ସବୁ ଖାଉଛି, ମୋତେ ଦଉନି କିଛି। ମୁଁ ଚଳିପାରୁନି, ମୁଁ କେମିତି ଚଳିବି? ତମେ ଟିକେ ମୋତେ ବଞ୍ଚାଅ, ମୋର ପୁଅକୁ ଟିକେ ବଞ୍ଚାଅ ମୋତେ। ମୁଁ ପଛେ ଯାଇ, ମୋର ପୁଅ ଟିକେ ବଞ୍ଚୁ, ପାଗଳା ପୁଅ, ମୋର ପାଗଳା ପୁଅ ଟିକେ ବଞ୍ଚେଇ। ଏଇ ଆମର ଦୋକାନ ଦେଖ ତୁମର ମୋତେ। ଏ ହେଉଛି ଆମ ଦୋକାନ। ଆମର ଥାଇ କିଛି ନଥାଏ ସମାନ। ତାପରେ ଆମର ବୋଉ ଖାଉଛି, ଆମ ପୁଅ ମରିଯାଇଛି, ଆମ ବୋଉକୁ ଲୋକ ସବୁ ବୁଦ୍ଧି ଦେଇକି ଲୋକ ସବୁ ନେଇକି ଖାଉଛି। ମୋତେ ଚଳିପାରୁନି, ମୋ ପାଗଳା ପୁଅ, ମୁଁ ଭିକ ମାଗି ଖାଉଛି, ମୋତେ ଦେଇପାରୁନି କିଛି।
ରାମନଗର ନିବାସୀ ସ୍ୱର୍ଗତ ଈଶ୍ୱର ଚନ୍ଦ୍ର ମାଲ, ତାଙ୍କର ସ୍ତ୍ରୀ କମଳିନୀ ମାଲ, ତାଙ୍କରି ଦୁଇଟା ପୁଅ, ବଡ଼ ପୁଅ ମରିଯାଇଛି ଏବଂ ବୋହୂଟିଏ ଅଛି ଏବଂ ତାଙ୍କର ଗୋଟେ ପାଗଳୀ ପୁଅ ମଧ୍ୟ ଅଛି। ତାଙ୍କର ସ୍ୱାମୀଙ୍କ ନାମରେ ବା କମଳିନୀ ମାଲଙ୍କର ସ୍ୱାମୀଙ୍କ ନାମରେ ରାମନଗର ବଜାର ଉପରେ ଗୋଟିଏ ସ୍ଥିତିବାନ ପଟ୍ଟା ସମ୍ପତ୍ତି ଉପରେ 1 ଡିସମିଲ ଜାଗା ବା ଦୋକାନ ଘର ଅଛି। ସେଇ ଜାଗାଟାକୁ ନେଇ ଏମାନେ ଏଠାରେ ସେ ପରିବାର ସହିତ ବୋହୂ ଯେଉଁ କାମିନୀ ରକ୍ଷିତ ତାଙ୍କ ସହିତ ମିଶି ଏଇ ଦୁଇ ଜଣ ରତନ କାଞ୍ଜିଲାଲ, ମିଲନ ଦେବନାଥ ଏମାନେ ସବୁ ବୋହୂକୁ ହାତ କରି ଏ ପରିବାରଟାକୁ ଧ୍ୱଂସମୁଖକୁ ନେଇଯାଉଅଛି। କାରଣ କମିଟି ଯେଉଁ କମିଟି ଅଛି ସେମାନେ ଏଠି ରାହାଜାନି କରନ୍ତି, ସେମାନେ ଥାନା ସହିତ ସମ୍ପର୍କ ଅଛି, ତେଣୁ ତାଙ୍କରି କଥାରେ ହୟତ ଥାନା ପରିଚାଳିତ ହୋଇପାରନ୍ତି।
ଘରଭଡ଼ା ଟଙ୍କା ମାଗିଲେ ରାମନଗରର କିଛି ବଜାର କମିଟି ସଦସ୍ୟ ବୋହୂ ସହ ମିଶି ଆମକୁ ଧମକାଉଛନ୍ତି, ଚଳିବୁ କେମିତି? ଭିନ୍ନକ୍ଷମ ପୁଅକୁ ନେଇ ଯାହା ଭଡ଼ା ଟଙ୍କା ରୋଜଗାର ହେଉଥିଲା, ଆମେ ହସ ଖୁସିରେ ଚାଲିଥିଲା। ଠିକ୍ ପରିବାରକୁ ପୁଣି କଳା ବାଦଲ ମାଡ଼ି ଆସିଲା। ବୋହୂର ଅନୈତିକ ସମ୍ପର୍କ ବଢ଼ି ଚାଲିଲା। ଯେଉଁ ବ୍ୟକ୍ତିମାନେ ଅନୈତିକ ସମ୍ପର୍କ ରଖୁଥିବାର ଶାଶୁ ବିରୋଧ କରୁଥିବାରୁ ଅସହାୟ ଶାଶୁ ଓ ଦେଢ଼ଶୁର ସାନବୋହୂର ଅକଥନୀୟ ଅତ୍ୟାଚାର। ଅସହାୟ ଶାଶୁ ନିଜର ସମ୍ପତ୍ତି ଥାଇ ଭିକ ମାଗୁଛି। ଅନ୍ୟାୟ ଆଶାରେ ବାରମ୍ବାର ଶାଶୁ ସାମୁଦ୍ରିକ ଥାନାକୁ ଦୌଡ଼ିବା ପରେ ନା କେହି ଶୁଣୁଛନ୍ତି ନା ଅସହାୟ ଶ୍ୱଶୁର କଥା। ଅସହାୟ ଶାଶୁ ଅଭିଯୋଗ, ଯଦି ମୋ କଥା କେହି ନ ଶୁଣନ୍ତି ମୁଁ ପ୍ରଶାସନ ଆଗରେ ଆତ୍ମହତ୍ୟା କରିବି। ବ୍ୟୁରୋ ରିପୋର୍ଟ, ଅଭ୍ୟାସ ସମାଚାର।